ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ ଜିନିଷକୁ ଆପଣଙ୍କର ଲାଇଫରୁ ଚାଲିଯାଇଛି ଆଉ ବହୁତ ଲସ୍ ବୋଲି ଭାବିଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଲସ୍ ନୁହେଁ। କେଉଁ ପାର୍ଟଟା ଆପଣଙ୍କର ଲଗ୍ନ ଯେଉଁଠି ଥିବ, ଆପଣଙ୍କର ସବୁବେଳେ ଦେଖନ୍ତୁ, ଆମର ଲଗ୍ନ ଷ୍ଟାର୍ଟ ହେଲା ଏଇ ଜାଗାରେ, ଏଇଟା ଏମିତି ଭାବରେ ବୁଲିକି ଆସିକି ଏଇ ଜାଗାରେ 12 ନମ୍ବର ଘର। 12 ନମ୍ବର ଘର ହେଉଛି ବନ୍ଧନର ଘର। କୌଣସି ପ୍ରକାର ଯେଉଁମାନେ ରିହାବ ସେଣ୍ଟର ରହୁଛନ୍ତି, ବନ୍ଧନ ନୁହେଁ ତ କ'ଣ ଫ୍ୟାମିଲିକି ଆସିପାରୁଛନ୍ତି କି? ଯେଉଁମାନେ ଲିଗାଲ ପ୍ରୋବ୍ଲେମ୍ ହେଉଛି ସେମାନେ ଭିତରେ ରହୁଛନ୍ତି, ତ ସେଇଟା 12 ନମ୍ବର ଘର। 12 ନମ୍ବର ଘର ଚୋରିର ଘର। 12 ନମ୍ବର ଘର ହେଉଛି ଆପଣ ସବୁ ଲସ୍ କରିବା, ସବୁ ଛାଡ଼ି ଦେଇକି ଆସିବା 12 ନମ୍ବର ଘର। ଗୋଟେ କଥା ହେଉଛି, ଆପଣ ଆପଣଙ୍କର ଲଗ୍ନକୁ ଜାଣିଲେ କ'ଣ ଲଗ୍ନ, ଆପଣଙ୍କର ଲଗ୍ନ ଜାଣିବେ, ଆଉ ଆପଣ ଯାହା ସହିତ ମିଶୁଛନ୍ତି ବା ଆପଣଙ୍କର କାହା ସହିତ ଜଣେ ଆପଣଙ୍କୁ ବହୁତ ଭଲ ଲାଗିଲେ, ମୁଁ ଲଭ୍ ଲାଇଫ୍ କଥା କହୁନି, ଆପଣଙ୍କୁ ଜଣେ ବହୁତ ଭଲ ଲାଗିଲେ, ଆପଣଙ୍କର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଆପଣଙ୍କର କେହି ଜଣେ, ଆପଣଙ୍କର ସପୋଜ ଆପଣଙ୍କୁ ଘରର କାର୍ଯ୍ୟ କରିବାକୁ ଆସୁଥିବା ପିଲା ମଧ୍ୟ ସବୁବେଳେ ପଚାରିବେ ତା ରାଶି କ'ଣ। ଆପଣଙ୍କର ଲଗ୍ନକୁ ଆପଣ ଜାଣିବେ, ଆଉ ଜଣଙ୍କର ଯିଏ ଆପଣ ଯାହା ସହିତ କ୍ଲୋଜ୍ ଆଟାଚ୍, ଆପଣ ତାଙ୍କର ସପୋଜ ଆପଣଙ୍କର ଗାଡ଼ି ଜଣେ ଚଲାଉଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ଭଲ ଗାଡ଼ି ଚଲାନ୍ତି, ବା ସପୋଜ ଆପଣଙ୍କର ହେଲା ମେଷ ଲଗ୍ନ, ଆପଣଙ୍କର 12 ନମ୍ବର ଘର କେଉଁଟା? ମୀନ। ତ ମୀନ ଆପଣ ମନେ ପକାନ୍ତୁ, ଆପଣଙ୍କର ଯେଉଁ ଲଗ୍ନ ହେଇଥିବ, ଆପଣଙ୍କଠୁ ଠକିକି ନେବାରେ ହେଉ, ମିଛ ଛଳନାରେ ହେଉ, ବା ଆପଣ ତା ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ସେ ଗୋଟେ ପିରିୟଡ଼ରେ ଆପଣଙ୍କୁ ଧୋକା ଦେଇକି ଯାଇଛି, ଆପଣଙ୍କୁ ଛାଡ଼ିକି ଚାଲି ଯାଇଛି, ଆପଣଙ୍କଠୁ ବହୁତ କିଛି ନେଇଛି। ଆପଣ କହିଛନ୍ତି କି ମୁଁ ଜଣଙ୍କ ପାଇଁ ଏତେ ଲକ୍ଷ ଲକ୍ଷ ଖର୍ଚ୍ଚ କଲି, କିନ୍ତୁ ସେ ପଳେଇଲା, ନେଇଗଲା। ମନେ ରଖନ୍ତୁ, ଯଦି ସେ ବ୍ୟକ୍ତି ଆପଣଙ୍କର 12 ନମ୍ବର ଘରର ରାଶି ହୋଇଥିବ ସେ ବ୍ୟକ୍ତିର, ତେବେ ଆପଣ ଏଇଟା ଭଗବାନଙ୍କୁ ଆଶୀର୍ବାଦ ଦେବେ କି ସେ ଯେଉଁ ନେଲା ନା, ସେଇଟା ଆପଣଙ୍କୁ ସେ ଗୋଟେ ଜୋନ୍ରେ ସେଭ୍ କରିକି ଗଲା। 12 ନମ୍ବର ଘରର କେବେ ଆମେ ଯଦି ଚାଲାଖି କରିକି ବି କିଛି ଜିନିଷ ରଖିବାକୁ ଚେଷ୍ଟା କରିବା, ସିଏ ଆମକୁ ଡବଲ ଟ୍ରିପୁଲରେ ଆମଠୁ ନେଇଯିବ। ବୁଝିଲେ କି ନାହିଁ? ତ ଆପଣ ସେଇଟା ଧନ୍ୟବାଦ ଦେବେ ଭଗବାନଙ୍କୁ କି ସେ ନେଇଯାଇଛି, ମୋତେ ଏଇ ପାର୍ଟରେ ବଞ୍ଚେଇ ଦେଇକି ଯାଇଛି। କ'ଣ ବୁଝିଲେ ନା ନାହିଁ? ଆପଣଙ୍କର ସପୋଜ ସିଂହ ଲଗ୍ନ, ଆପଣଙ୍କର 12 ନମ୍ବର ଘର କିଏ? ହଁ, 12 ହେଲା ଆପଣଙ୍କର କର୍କଟ। ଆପଣଙ୍କ ଲାଇଫରେ ମନେ ପକାନ୍ତୁ, କର୍କଟ ରାଶିର ବ୍ୟକ୍ତି, ଲଗ୍ନ ନୁହେଁ, କର୍କଟ ଆପଣଙ୍କ ଲଗ୍ନ ଆଉ ଅପୋଜିଟ୍ର ରାଶି, ଆପଣଙ୍କର ସିଂହ ଲଗ୍ନ, କର୍କଟ ରାଶିର ବ୍ୟକ୍ତି କିଏ ଆପଣଙ୍କ ଲାଇଫରେ ଆସେ? ଆପଣ ଯାହା ସହିତ ମିଶିବାକୁ ରାଶି କ'ଣ ପଚାରିବେ। ତ ଆପଣଙ୍କର 12 ନମ୍ବର ରାଶି ଯିଏ ନା, ସବୁବେଳେ ଦେବାକୁ ଚାହିଁବେ। ଆପଣଙ୍କର ଯେଉଁ ଲଗ୍ନ, ମୁଁ ସବୁ ଲଗ୍ନ ବିଷୟରେ ଆଗାମୀ ଦିନରେ କହିବି, କିନ୍ତୁ ଆପଣଙ୍କର ମନେ ରଖନ୍ତୁ 12 ନମ୍ବର ଭାବର ଜିନିଷକୁ ସବୁବେଳେ ଦେବେ, ସେଠୁ ତାଙ୍କଠୁ କିଛି ଜିନିଷ ଆପଣ ନେବେ ନାହିଁ। ଆପଣଙ୍କର 12 ନମ୍ବରର ଯେଉଁ ରାଶି ଥିବ, ସେଇ ରାଶି ବ୍ୟକ୍ତିଠାରୁ ଆପଣ କିଛି ଜିନିଷ ନେବେନି। ଆଉ ସିଏ ଯଦି ବି ଆପଣଙ୍କଠୁ କିଛି ମିଛରେ ନେଇଛି କି ଧୋକା ଦେଇକି ନେଇଛି କି ନେଇଛି ଆଉ ଦେଉନି, ସେଟା ଜମା ଭାବିବେନି। ଆପଣ ସେ 12 ଘରକୁ ପୁରା ସେଫ୍ ଜୋନ୍ରେ ରଖିଲେ ସେ ଆପଣଙ୍କୁ ଅଲଗା କିଛି ପ୍ରୋବ୍ଲେମ୍ ଦେବନି। ଭାବନ୍ତୁ ଆଜି ଆପଣଙ୍କର ଡ୍ୟାମେଜ୍ କରିଦେବ ଗୋଟେ ଅଙ୍ଗ, ସେଟା କଟିଗଲା ନା। ବାଲାନ୍ସ ବହୁତ ଜରୁରୀ, ବାଲାନ୍ସ ଲାଇଫ୍। ଏ ସୃଷ୍ଟି ପୁରା ବାଲାନ୍ସରେ ଚାଲିଛି। ଆପଣ ଦେଖନ୍ତୁ, 2026 ଯେଉଁ ପର୍ଯ୍ୟନ୍ତ ଶନି ମୀନ ରାଶିରେ ରହିବେ, ବହୁ ଜିନିଷକୁ ବାଲାନ୍ସ କରିକି ଯିବେ, ଦେଖିବେ। ତ 12 ନମ୍ବର ଘରଟା କାହିଁକି ମୁଁ କହିଲି, 12 ନମ୍ବର ସବୁବେଳେ ଲସ୍କୁ ଦେଖେଇଥାଏ। କିଛି ଜିନିଷର ଆମେ ବହୁତ ପ୍ରଫିଟ୍ ନେଇଛନ୍ତି, ବହୁତ ସାରା ନେଇଛନ୍ତି, ତାକୁ ଯଦି ଆମେ ବାଲାନ୍ସ ନ କରିବା ତେବେ ସେଟା ସୁଧ ମୂଳରେ ପୁରା ଲସ୍କୁ ଯିବ। ମନେ ରଖିବେ, ଆପଣଙ୍କର 12 ରାଶିର ଯିଏ ନେଇଛି କମ୍ପ୍ଲେନ୍ ଆଜି ପରେ କରିବେ ନାହିଁ। ଆପଣଙ୍କୁ ସେ ଗୋଟେ ସେଫ୍ ଜୋନ୍ରେ ରଖିକି ଯାଇଛି, ହେଲା। କିଛି ମନ ଦୁଃଖ କରିବେନି। ଲକ୍ଷ ଲକ୍ଷ ଚାଲିଯାଇଛି ତ ଯାଉ, ଆପଣଙ୍କର ସୁସ୍ଥ ଶରୀର ଅଛି, ଆପଣ ଆଗକୁ ଇନକମ୍ କରିପାରିବେ, କେତେ ଲକ୍ଷ କମେଇ ପାରିବେ। ସେ ନେଲା କ'ଣ କଲା? ଆପଣଙ୍କର 12 ନମ୍ବର ଘରକୁ ଆପଣ ଭଲ ରେମେଡ଼ି ଦେଇଦେଲେ, ବୁଝିହେଲା? ଆଉ ସବୁବେଳେ ଜାଣିଥାନ୍ତୁ, 12 ନମ୍ବର ଭାବ ଯେଉଁ ରାଶି ହେଇଥିବ, ସେଇ ରାଶିର ବ୍ୟକ୍ତି ଆପଣଙ୍କ ଲାଇଫରେ ଯେତେବେଳେ ଆସିବେ, ଆପଣ ସବୁବେଳେ ଦେବାକୁ ଚାହିଁବେ, ହେଲ୍ପ କରିବେ। ଆପଣଙ୍କର 12 ନମ୍ବରର କଷ୍ଟ ଲାଷ୍ଟର ଶେଷ ଲାଇଫ୍ 12 ନମ୍ବର କେବେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।